ଦେଖିପାରୁଥିବେ ମାର୍କେଟିଂ ବିଲ୍ଡିଂ କୋଉଭଳି ଭାବରେ ଭିଡ଼ ଲାଗିଅଛି। ଫ୍ରେଣ୍ଡସ୍, ଆସିକି ଏଥର ଆମେ ପହଞ୍ଚି ଯାଇଛୁ ପୁରୁଣା ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ। ଦେଖିପାରୁଥିବେ ସବୁ ଏରା ମାର୍କେଟର ସବୁ ମାର୍କେଟ ବିଲ୍ଡିଂର ଦୃଶ୍ୟ। ତ ଯେହେତୁ ମୁଁ ଯାଜପୁରର ପିଲା, ପିକୁନ ବି ଯାଜପୁରର ପିଲା, ଯିଏ କ୍ୟାମେରା ଧରିଛି ଏଇନା। ତ ଆମେ ଯାଜପୁରରୁ ଆଇଛୁ ଆଜି। ତ ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ ଫାଷ୍ଟ ଆଇଛୁ। ମାର୍କେଟ ବିଲ୍ଡିଂ ବୁଲି ସାରିଲା ପରେ ପୁଣି ଗୋଟେ ଭଲ ଜାଗା କେଉଁଠି ଥିବ ସେଠିକି ବି ଯିବୁ। ତ ଯାଜପୁରର ପିଲାମାନେ କେମିତି ଭୁବନେଶ୍ୱରରେ କ'ଣ ତାଙ୍କ ରିଆକ୍ସନ୍, ସେଗୁଡ଼ା ଆଜି ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଏଣ୍ଡ ଯାଏଁ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ ଯାଜପୁରରେ ଏତେ ଦୋକାନ ନାହିଁ ଭଳିଆ, କେତେ ଦୋକାନ ଦେଖିପାରୁଥିବେ। ମୁଁ ତ ଦେଖି ପୁରା କାବା ହେଇଯାଉଛି। ତ ଯାଜପୁରରେ ତ ଏତେ ଭିଡ଼ କେବେ ନଥାଏ, କିନ୍ତୁ ଭୁବନେଶ୍ୱର ମାର୍କେଟରେ ବହୁତ ଭିଡ଼। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଦୋକାନ।
ସିଆଡ଼ୁ କୁଆଡ଼େ ଆଇଲୁ ସିଆଡ଼େ?
ତ ଦେଖିପାରୁଥିବେ ଗେଟ୍ଟା ବି କୋଉଭଳିଆ ସଜା ହେଇଛି। ତ ଏପଟରେ ଆଉ କିଛି ବିଶେଷ କିଛି ନାହିଁ, ଫାଙ୍କା ହେଇଗଲାଣି। ପୁଣି ଆମେ ଯିବା ଯେଉଁଟା ହେଇଥିଲେ ସେଇଆଡ଼କୁ। ଶାଢ଼ୀ ଦୋକାନ ତ ଅଭାବ ନାହିଁ ଏଠି, ପୁରା ଲମ୍ବା ଲାଇନ୍ ଲାଗିଛି। ଇଆଡ଼େ। ନେଚର କ'ଣ ଦେଖାଯାଉଛି ବି ଦେଖୁନ। ଡ୍ରେସ୍ ଦୋକାନ। ପ୍ଲେସ୍ଟା ସେଇଆ। ତ ସାଙ୍ଗମାନେ, ଏଇଠି ମାର୍କେଟ ବିଲ୍ଡିଂ ଏଣ୍ଡ ହେଉଛି, ତାପରେ ଯିବା ଆଉ ଗୋଟେ ଜାଗାକୁ। ତ ଆଗେ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଆସିକି ଆମେ ଗୋଟେ ପହଞ୍ଚି ଯାଇଛୁ ଗୋଟେ ସୁନ୍ଦର ଜାଗାରେ। ତ ଆସନ୍ତୁ ଦେଖିବା ସେଠି କ'ଣ ଲେଖାଯାଇଛି, ପ୍ଲେସ୍ଟା କୋଉଭଳିଆ ହେଇଛି। ଆଉ ଭାଇ, ବୁଲିଲ ଭୁବନେଶ୍ୱର ରାତିରେ, କେମିତି ଲାଗିଲା?
ମସ୍ତ, ରେଡି, କଷ ଗଜବ, ଆଉ କ'ଣ କହିବି?
ଏତିକିରେ ହେଇଗଲା।
କଲ୍ ଆସୁଛି।
ତ ଦେଖିବା ସେଠି କ'ଣ ଲେଖା ହେଇଛି, ଯିବା ସେଠିକି।
ଆଇଛି ଗୋଟେ ଭଲ ଜାଗାଟା ଯିବୁ। ସେଇ ପାଖରେ ଗଲେ।
ତ କ'ଣ ଲେଖାଯାଇଛି ଆପଣମାନେ ପଢ଼ିପାରୁଥିବେ, ଏକାମ୍ର କ୍ଷେତ୍ର। କ୍ଷେତ୍ରଟାକୁ କ୍ଷେତ୍ର ଭାବରେ ଲେଖାଯାଇଛି, ଏକାମ୍ର କ୍ଷେତ୍ର। ତ ବହୁତ ସୁନ୍ଦର ଜାଗାଟିଏ। ତ କେମିତି ଲାଗୁଛି ଟିକେ କମେଣ୍ଟ ସେକ୍ସନରେ କହିବେ। ଟ୍ରାଫିକ୍ ଲାଇନ୍ ବି ସେପଟେ ଅଛି। ତ ଜାଗାଟା କୋଉଭଳିଆ ଲାଗୁଛି ଟିକେ କହିବେ କମେଣ୍ଟ ସେକ୍ସନରେ। ତ ଲାଇଟ୍ର ଅଭାବ ନାହିଁ, ବହୁତ ଲାଇଟ୍ ଏଠି ଦିଆଯାଇଛି। ପ୍ଲିଜ୍ ପ୍ଲିଜ୍, କେମିତି ଜାଗାଟା କହୁଛି ମାନେ ଲାଗୁଛି ଆପଣଙ୍କୁ କମେଣ୍ଟ ସେକ୍ସନରେ ଟିକେ ବତେଇବେ।